ମାୟା ଓ ମମତା ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ପଲ୍ଲବୀକୁ ଦେଖିଲେ ନିଜେ ରିମଝିମ୍ ଦେଖିକି ପୁରା ହେଲେ ଆଶ୍ଚର୍ଯ୍ୟ, ଆଉ ପଲ୍ଲବୀ ବି ହେଲେ ଆଶ୍ଚର୍ଯ୍ୟ। ଯେତେବେଳେ ରାଜଙ୍କ ଅଫିସକି ଆସିଛନ୍ତି ରିମଝିମ୍, ସେହି ସମୟରେ ରିସେପସନରେ ପଚାରୁଛନ୍ତି, ମୁଁ ଆଦବିଙ୍କର ବଡ଼ ମା, ଆଉ ରାଜ ହସ୍ପିଟାଲରେ ଅଛନ୍ତି? ସେହି ସମୟରେ କହୁଛନ୍ତି, ନା ନା, ସାର୍ ଏପର୍ଯ୍ୟନ୍ତ ଆସିନାହାନ୍ତି ହସ୍ପିଟାଲ। ଯେତେବେଳେ ପଲ୍ଲବୀ ପଟ୍ଟନାୟକ ଡାଇଟିସିଆନ୍ ଲେଖା ହେଇଛି, ସେହି ସମୟରେ ରୁମ୍କୁ କବାଟ ରୁମ୍ ଯେତେବେଳେ ଲକ୍ ନ କରି କବାଟ ଖୋଲିକି ଆସୁଛନ୍ତି, ସେହି ସମୟରେ ପଲ୍ଲବୀ ଦେଖିକି ପୁରା ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। କହୁଛନ୍ତି, ଅପା ତମେ? ଆଉ ଏପଟରେ ଯେତେବେଳେ ନିଜେ ଏକଥା ଦେଖିଲା ପରେ ଏବେ କ'ଣ ନିଷ୍ପତ୍ତି ନେବେ ପଲ୍ଲବୀ ଆଉ ରିମଝିମ୍? କ'ଣ ପଲ୍ଲବୀକୁ ଦେଖିଲା ପରେ କ'ଣ କରିବେ? ଯେତେବେଳେ ନିଜେ ପଲ୍ଲବୀ ବିରୁଦ୍ଧରେ ଯାଇ ରିମଝିମ୍ ଗୋଟେ ବହୁତ ବଡ଼ ଷଡ଼ଯନ୍ତ୍ର ରଚିଛନ୍ତି ଅଦିତିକୁ ନେଇକି ଆଦର୍ଶକୁ ବିବାହ କରିବା ପାଇଁ। ସେହି ସମୟରେ ଅଦିତି ଘରକୁ ଆସିଥିବା ବେଳେ ଡାଇନିଂରେ ଖାଇସାରିବା ପରେ ସମସ୍ତଙ୍କ ମନ କିଣିବା ପାଇଁ କହୁଛନ୍ତି, ମୁଁ ଏବେ ଯାଉଛି ଆଉ କ୍ୟାବ୍ ବୁକ୍ କରିକି ଆସିଥିଲି, ଆଉ କ୍ୟାବ୍ ବୁକ୍ କରିକି ଯିବି। ଆଉ ପ୍ୟାରେଣ୍ଟସ୍ଙ୍କ ସହିତ ଦେଖା କରାଇବା ପାଇଁ ବି ମାୟା ମହାପାତ୍ର କହିସାରିଛନ୍ତି। ସେହି ସମୟରେ ରିମଝିମ୍ କହୁଛନ୍ତି ଯେ ଆଉ ଆଦର୍ଶ ନେଇକି ସିଏ ଛାଡ଼ିଦେବେ ନା, ମୁଁ ଗାଡ଼ି ଏବେ ନୂଆ ନୂଆ ଡ୍ରାଇଭିଂ ଶିଖୁଛି ତ ସେଥିପାଇଁ ଚଲେଇକି ଆସିପାରିଲେ ନାହିଁ, ନା ଆଦର୍ଶ ବି ଗାଡ଼ି ସତେ ଶିଖେଇଦେବେ, ଏ କଥା କହୁଛନ୍ତି। ଆଉ ଆଦର୍ଶକୁ ହସେଇବାକୁ ଯାଇ ବହୁତ ଇମ୍ପ୍ରେସ୍ କରୁଛନ୍ତି ନିଜେ ଅଦିତି, ଆଉ କହୁଛନ୍ତି ଯେ ମୋର ଯଦି କିଛି ବି ଭୁଲ ଥାଏ ମୁଁ କାନ ଧରୁଛି, ମୋତେ କ୍ଷମା କରିଦେବ, ଆଉ ମୁଁ ଟିକେ ଜୋକିଂ, ଆଉ ସେଥିପାଇଁ ମୁଁ ଜୋକ୍ କରିକି ଆପଣଙ୍କୁ ହସେଇବାକୁ ଚେଷ୍ଟା କରୁଛି, ଆପଣ ରାଗନ୍ତୁ ନାହିଁ, ଆଉ ମୋ କଥାକୁ ଟିକେ କେୟାରଲି ଇନ୍ସପିରେସନ୍ କରନ୍ତୁ, ଆଉ ଏ କଥାକୁ କେବେ ବି ହେଲେ ରାଗିକି କୌଣସି କଥା ଭାବନ୍ତୁ ନାହିଁ, ଏ କଥା ନିଜେ କହୁଛନ୍ତି। ତାପରେ ଦୁଇ ଜଣ ଯାକ ହସାହସି ହେଇ ଗାଡ଼ିରେ ଯାଉଛନ୍ତି। ହଠାତ୍ କିନି ବାଟରେ ଦେଖୁଛନ୍ତି ଗୁପଚୁପ୍, ଦେଖିକି ପୁରା ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି ଆଉ କହୁଛନ୍ତି, ଗାଡ଼ି ଏଇଠି ରଖ, ଏଇଠି ରଖ। ତାପରେ ଗାଡ଼ି ରଖିଲା ବେଳକୁ ଦୁଇ ଜଣ ଯାକ ଗୁପଚୁପ୍ ଖାଇବାରେ ବ୍ୟସ୍ତ ଅଛନ୍ତି। ଏପଟରେ ଘରେ ଯେତେବେଳେ ମାୟା ପଚାରୁଛନ୍ତି ଯେ ଅଦିତିକୁ ନେଇ ଆଦର୍ଶର ବିବାହକୁ, ସେହି ସମୟରେ ରିମଝିମ୍ ଆଉ ଗୌରବ କହୁଛନ୍ତି, ଆମର କୌଣସି ଆପତ୍ତି ନାହିଁ। କିନ୍ତୁ ମମତା କହୁଛନ୍ତି ଯେ ଅପା, ଆଉ କୌଣସି ଡିସିସନ୍ ନେବା ପୂର୍ବରୁ ଏତେ ତରବରରେ ନେବା ଠିକ୍ ନୁହେଁ, ଆଉ ଆମେ ଅଦିତିକୁ ଆଉ ଆଦର୍ଶକୁ ଆଉ ଆଦବିକୁ ଛାଡ଼ିଦେବା କିଛି ସମୟ ପାଇଁ ଠିକ୍। ଆଉ ଗୋଟେ ଝିଅ ତ ତାର ଭଲ ଗୁଣ ଥରେ ଦୁଇଥରେ ଦେଖେଇ ଦେଇଥାଏ, ସେସବୁକୁ ନେଇକି ଭଲ ଗୁଣ ଯେ ସେସବୁ ଆମେ ଠିକ୍ ଜାଣିପାରିବା ନାହିଁ। ମୋର କୌଣସି ଆପତ୍ତି ନାହିଁ, କିନ୍ତୁ ସମୟ ଅନୁସାରେ ଆମକୁ କାମ କରିବା ଉଚିତ। ସେହି ସମୟରେ ମାୟା ମହାପାତ୍ର ବି ଏ କଥାକୁ ରାଜି ହେଇଛନ୍ତି। ଏପଟରେ ଅଦିତି ଆଉ ଆଦର୍ଶ ଦୁଇ ଜଣ ଯାକ ଯେତେବେଳେ ଗୁପଚୁପ୍ ଖାଉଛନ୍ତି, ଆଦର୍ଶ ପଲ୍ଲବୀଙ୍କୁ ନେଇକି ଭାବନା ଭିତରେ ଡୁବି ରହିଛନ୍ତି ଯେ ପଲ୍ଲବୀ ଗୁପଚୁପ୍ ଖାଉଛନ୍ତି ଆଉ ପୁରା ରୋମାଣ୍ଟିକ୍ ହୋଇ ଦୁଇ ଜଣ ଯାକ ଖାଇକି ତାଙ୍କୁ ହଲଉଛନ୍ତି ଆଉ ନିଜେ ତମେ ଖାଅ। ସେଇ ସମୟରେ ଅଦିତି ଯେତେବେଳେ ପଲ୍ଲବୀକୁ କହୁଛନ୍ତି, ତମ ହେଇଗଲାଣି ତମର ତିନିଟା ଗୁପଚୁପ୍, ଆଉ ତମେ ଖାଇନିଅ। ସେଇ ସମୟରେ ଆଦର୍ଶ ପୁରା ଦେଖିକି ପୁରା ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। କିନ୍ତୁ ପଲ୍ଲବୀ ସେଇ ବାଟରେ ଦେଇକି ଯାଉଛନ୍ତି, ଆଉ ଗଲାବେଳେ ସେ କହୁଛନ୍ତି, ଗୁପଚୁପ୍ ମୁନମୁନୁର ତ ବହୁତ ପସନ୍ଦ, ମୋତେ ମୁନମୁନ ପାଇଁ ଗୁପଚୁପ୍ ନେଇଯିବାକୁ ପଡ଼ିବ। ଆଉ ଏମିତି କହିକି ସେ ଯେତେବେଳେ ଗୁପଚୁପ୍ ନେବାକୁ ଯାଉଛନ୍ତି, ଦେଖୁଛନ୍ତି ଆଦର୍ଶକୁ, କିନ୍ତୁ ପଛପଟୁ ସେ ଝିଅଟାକୁ ଦେଖୁଛନ୍ତି, ଦେଖିକି ପୁରା ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ଏବେ ସତରେ କ'ଣ ଆଦର୍ଶ ପାଖକୁ ଯିବେ କି ପଲ୍ଲବୀ, ନା ନ ଯାଇକି ରୁମ୍ ଘରକୁ ଯାଇକି କିଛି କହିବେ ମୁନମୁନ ସହିତ? ଏବେ ରିମଝିମଙ୍କ ସହିତ ଦେଖା ହେଲା ପରେ କ'ଣ ନିଷ୍ପତ୍ତି ନେବେ ପଲ୍ଲବୀ, ଆଉ ଏପଟରେ ରିମଝିମ୍ କ'ଣ ବିରୁଦ୍ଧରେ ଷଡ଼ଯନ୍ତ୍ର କରିବେ ପଲ୍ଲବୀଙ୍କର, ଆଉ ଅଦିତିକୁ ବିବାହ କରାଇବା ପାଇଁ ଆଦର୍ଶକୁ କି ଫୋର୍ସ କରିପାରିବେ, କି ଷଡ଼ଯନ୍ତ୍ର ରଚିପାରିବେ ନିଜେ ରିମଝିମ୍ ଆଉ ଅଦିତି?